ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଏ ଶୁଭ ସନ୍ଧ୍ୟାରେ ଅନେକ ଭକ୍ତିପୂତ ପ୍ରଣତି। ନେଟୱାର୍କ ପ୍ରୋବ୍ଲେମ ହଉଛି, ତେଣୁ କେତେ ଦୂର ସ୍ପଷ୍ଟ ଭାବରେ କୁହାଯାଇ ପାରିବ ମା ଜାଣନ୍ତି। ଅରସ୍ରୁକୁ ଅନେକ ଆଶୀର୍ବାଦ। ଅନଲାଇନରେ ଯୋଗ ଦେଇଥିବା ମୋର ସମସ୍ତ ସହୋଦୟ ଭାଇ ଭଉଣୀ ମାନଙ୍କୁ ମୁଁ ମୋର ଶ୍ରଦ୍ଧା ଆଉ ସମ୍ମାନ ଜଣାଉଛି। ମାଙ୍କ ଚରଣରେ, ପ୍ରଭୁଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଆଜି ଆମର ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସର 44ତମ ଭାଗରେ ଆମେ ପହଞ୍ଚିଛେ। ପୂର୍ବ ଆଲୋଚନାର କିଛି ଧାରାବାହିକ ଅଗ୍ରଗତି ଆମେ କରିବା। ଆମ ଅସ୍ତିତ୍ୱର ଦ୍ୱିତୀୟ ସୋପାନ ବା ଚେତନାର ଦ୍ୱିତୀୟ ସ୍ତର ପ୍ରାଣ ସମ୍ପର୍କରେ ପୂର୍ବ ପ୍ରସଙ୍ଗରେ କିଛି ସଂକ୍ଷିପ୍ତ ଆଲୋଚନା କରାଯାଇଛି। ମାତ୍ର ଏହି ବିଶେଷ ଉପାଦାନଟି ସମ୍ପର୍କରେ ପ୍ରଭୁ ଏବଂ ମା ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ସମ୍ୟକ ଅବଗତ ହେବା ନିହାତି ଆବଶ୍ୟକ। ଆମର ଜଡ଼ ଶରୀରକୁ ସକ୍ରିୟ ଓ କର୍ମକ୍ଷମ କରିବାକୁ ଯେଉଁ ପ୍ରେରଣାର ଆବଶ୍ୟକତା ଅଛି, ତାର ମୂଳ ଉତ୍ସ ହେଉଛି ପ୍ରାଣ। ଏହା ଆମ ଚେତନାକୁ ସଜାଗ କରାଏ, ଇଚ୍ଛା ଶକ୍ତିକୁ ଏକମୁଖୀ କରିପାରେ, ସଂକଳ୍ପ ମଧ୍ୟ ଆଣିକି ଦେଇପାରେ। ସମଗ୍ର ବିଶ୍ୱ ଚେତନାରେ ପ୍ରାଣ ଚେତନାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ତୈତ୍ତରୀୟ ଉପନିଷଦରେ କୁହାଯାଇଛି, ପ୍ରାଣୋ ହି ଭୂତାନାମାୟୁ ତସ୍ମାତ୍ ସଦ୍ବାୟୁ ସ ମୁଚ୍ୟତେ। ଅର୍ଥାତ୍ ପ୍ରାଣ ହେଉଛି ସର୍ବଭୂତର ଆୟୁ, ତେଣୁ ଏହା ନିଖିଳ ବିଶ୍ୱର ଜୀବନ ତତ୍ତ୍ୱ ରୂପେ ବିଦିତ। ଏହି ଚେତନାଟି ସାମର୍ଥ୍ୟ, ଆବେଗ, ଉତ୍ସାହ, ଉଦ୍ଦୀପନା, ତେଜ, ବଳ ତଥା କର୍ମ ପ୍ରେରଣାର ମୂଳ ଉତ୍ସ। ପ୍ରଭୁ କହୁଛନ୍ତି, ଆମ ପ୍ରାଣ ପ୍ରକୃତି କାମନା, ବାସନା, ଉଦ୍ଦୀପନା, ଦାବି, କ୍ଷୁଧା, ତୃଷା, ଅହଙ୍କାର, ସ୍ୱାର୍ଥପରତା, ଗର୍ବ, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଅସୂୟା, ଏଇସବୁ ଗୁଣ ଦ୍ୱାରା, ନିମ୍ନ ପ୍ରକୃତି ଦ୍ୱାରା ଗଠିତ। ପ୍ରାଣ ପ୍ରକୃତିରେ ଏଗୁଡ଼ିକ ସବୁ ରହିଛି, ଅନେକ ଗୁଡାଏ ଦୁର୍ଗୁଣ ରହିଛି। ଏଇଠାରୁ ସମସ୍ତ କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହୋଇ ଆମ କର୍ମ ସବୁକୁ ନିୟନ୍ତ୍ରଣ କରେ। ଉଭୟ ସୃଷ୍ଟି ଓ ବିଲୟ ପାଇଁ ଏହା ଦାୟୀ। ଜଡ଼ରୁ ଶରୀରଟି ସୃଷ୍ଟି ହେଲା ପରେ ତାର ସ୍ଥାଣୁତ୍ୱକୁ ଭାଙ୍ଗି ଜଡ଼ତାକୁ ଦୂର କରିବା ପାଇଁ ଯେଉଁ ଯେଉଁ ବୃହତ୍ତର ଶକ୍ତିର ଆବଶ୍ୟକତା ଅଛି, ତାହା ପ୍ରାଣ ସତ୍ତାରୁ ହିଁ ପ୍ରାପ୍ତ ହୁଏ। ଜଡ଼ର ଜଡ଼ତା ଭାଙ୍ଗିବା, ଦେହର ଜଡ଼ତାକୁ ଭାଙ୍ଗିବା ପାଇଁ ଯୋଉ ଶକ୍ତିର ଆବଶ୍ୟକତା ଅଛି, ସେ ପ୍ରାଣ ହିଁ ଯୋଗେଇବ। ମନୁଷ୍ୟ ପ୍ରକୃତିର ବୃହତ୍ତର ଅଂଶଟି ପ୍ରାଣ ପ୍ରକୃତି ଦ୍ୱାରା ଗଠିତ, ମାତ୍ର ଏହାର କ୍ଷୁଦ୍ର ଅଂଶଟି ବହିସ୍ଥ ଭାଗରେ ଥିବା ବେଳେ ବୃହତ୍ତର ଭାଗଟି ଅବଚେତନା ମଧ୍ୟରେ ଆବଦ୍ଧ ଥାଏ। ନିମ୍ନ ସ୍ତରରେ ଥିବା ଅବଚେତନାଟି ଆମ ପ୍ରକୃତି ଗଠନର ମୂଳ ହେତୁ। ଏହା ଜନ୍ମ ଜନ୍ମାନ୍ତର ସଂସ୍କାର ଏବଂ ଅନୁଭୂତି ସବୁକୁ ଧରିକି ରଖିଥାଏ। ଏଥିରେ ଆମ ଜନ୍ମ ଜନ୍ମର ଜନ୍ମାନ୍ତରର ସଂସ୍କାର ଓ ଅନୁଭୂତି ସବୁ ରହିଥାଏ। ଏଇଟା ହଉଛି ନିମ୍ନ ସ୍ତରରେ ଥିବା ଅବଚେତନା। ପ୍ରାଣ ପ୍ରକୃତିକୁ ଶୁଦ୍ଧ କରିବାକୁ ହେଲେ ଏଥିରୁ ସମସ୍ତ ଅପବିତ୍ରତାକୁ, ଦୁଷ୍ପ୍ରବୃତ୍ତି ଓ ନିମ୍ନ ପ୍ରକୃତି ଜାତ ଦୁର୍ଗୁଣକୁ ବହିଷ୍କାର କରି ଏହାକୁ ଅଧିକ ଶକ୍ତିଶାଳୀ କରିବାକୁ ହବ। ଯଦି ଆମେ ଚାହିଁବା ପ୍ରାଣ ପ୍ରକୃତି ଶୁଦ୍ଧ ଓ ଶକ୍ତିଶାଳୀ ହଉ, ତେଣୁ ତା ଭିତରେ ନିହିତ ରହିଛି ଯେତେ ଅପବିତ୍ର ଗୁଣ ସବୁ, ଦୁଷ୍ପ୍ରବୃତ୍ତି, ନିମ୍ନ ପ୍ରକୃତି, ସେଗୁଡ଼ିକୁ ସବୁ ବହିଷ୍କାର କରିବାକୁ ପ୍ରୟାସ କରିବା ଆବଶ୍ୟକ। ଏହା ଆମ ବ୍ୟକ୍ତିଗତ ପ୍ରୟାସର ଅନ୍ତର୍ଭୁକ୍ତ। ଏହାଦ୍ୱାରା ଯଥାର୍ଥ ଶକ୍ତି ଓ ଆନନ୍ଦ ଉର୍ଦ୍ଧ୍ୱରୁ ଅବତରଣ କରି ଆସି ଶରୀର ମଧ୍ୟକୁ ପ୍ରବେଶ କରିବ। ତାହେଲେ କଣ ହବ? ଉର୍ଦ୍ଧ୍ୱରୁ ଯୋଉ ଶକ୍ତି ଅବତରଣ କରିବା ପାଇଁ ପ୍ରତୀକ୍ଷା କରିଛି, ତାହା ଏଇ ପ୍ରାଣସ୍ତର ଦେଇ ଶରୀରକୁ ପ୍ଲାବିତ ହବ, ପ୍ରବେଶ କରିବ। କେବଳ ସେତିକି ନୁହେଁ, ସେ ସମସ୍ତ ଶକ୍ତିକୁ ଶରୀର ଗ୍ରହଣ କରିବା ସଙ୍ଗେ ସଙ୍ଗେ ସମଗ୍ର ଶରୀରର କୋଷ କୋଷାଣୁରେ ସେ ଶକ୍ତି ଭେଦ କରିବା ଆବଶ୍ୟକ। ଏକ ଦୃଢ, ସମର୍ଥ, ସୁବିଶାଳ, ଶକ୍ତିଶାଳୀ ପ୍ରାଣସତ୍ତା ଗଠନର ଆବଶ୍ୟକତା ଅଛି। ଏକ ଦୃଢ, ସମର୍ଥ, ସୁବିଶାଳ, ଶକ୍ତିଶାଳୀ ପ୍ରାଣସତ୍ତା ଗଠନର ଆବଶ୍ୟକତା ଅଛି, ଯାହା ଶକ୍ତିର ଚାପକୁ ସହିପାରିବ। ଉର୍ଦ୍ଧ୍ୱରୁ ଯୋଉ ପ୍ରଚଣ୍ଡ ଶକ୍ତି ଅବତରଣ କରିବ, ଆମ ଦୁର୍ବଳ ପ୍ରାଣସତ୍ତା ତାକୁ ସହିପାରିବ ନାହିଁ। ତେଣୁ ତାକୁ ସମର୍ଥ କରିବାକୁ ପଡିବ, ତାହେଲେ ସେ ଉର୍ଦ୍ଧ୍ୱରୁ ଆସୁଥିବା ଶକ୍ତିକୁ ସହ୍ୟ କରିପାରିବ। ପ୍ରାଣସତ୍ତାଟି ଶକ୍ତି ଆହରଣ କରେ ଏବଂ ଶରୀର ମଧ୍ୟକୁ ସମ୍ପ୍ରସାରଣ କରିଥାଏ। ଏହାର କାମ ହଉଛି ଉର୍ଦ୍ଧ୍ୱରୁ ବା ବିଶ୍ୱ ଶକ୍ତିରୁ ଶକ୍ତି ଆହରଣ କରିବ ଏବଂ ସମଗ୍ର ଶରୀରରେ ତାକୁ ସଞ୍ଚାଳିତ କରିବ। ପ୍ରାଣର କାମ। ପ୍ରାଣକୁ ଏକ ଅନ୍ଧକାରାଚ୍ଛନ୍ନ ଗୁମ୍ଫା ସହିତ ତୁଳନା କରାଯାଇଛି। ଏହି ଗହ୍ୱରଟିରେ ସର୍ବଦା ଅତୃପ୍ତ କାମନା ବାସନା ବିଭତ୍ସ କୋଳାହଳରେ ଉନ୍ମତ୍ତ ହେଇଥାନ୍ତି। ଆ ଭିତରେ ଲୁଚିକି ଥାନ୍ତି ଅତୃପ୍ତ କାମନା ବାସନା, ଏମାନେ କୋଳାହଳ କରୁଥାନ୍ତି। ମନୁଷ୍ୟ ପ୍ରକୃତିର ଏହା ଏକ ଉଚ୍ଛୃଙ୍ଖଳ ଅତ୍ୟାଚାରୀ ପ୍ରଶାସକ। ପ୍ରାଣସତ୍ତାଟି ଗୋଟେ ଅତ୍ୟାଚାରୀ ପ୍ରଶାସକ ଭାବରେ, ଶାସକ ଭାବରେ ତାକୁ ଗ୍ରହଣ କରାଯାଇଛି। ଏହାର ସ୍ୱାର୍ଥ ଲାଳସାର ଅନ୍ତ ନାହିଁ। କୌଣସି ଅବସ୍ଥାରେ ଏହା ତୃପ୍ତ ହୁଏ ନାହିଁ। ପ୍ରାଣ ମଧ୍ୟ ଏକ ଏକକ ସତ୍ତା ନୁହେଁ। ପ୍ରାଣ ମଧ୍ୟ ଏକ ଏକକ ସତ୍ତା ନୁହେଁ। ଆମେ କହିଥାଉ ପଞ୍ଚପ୍ରାଣ, ପାଞ୍ଚଟା ଅଛି ପ୍ରାଣ। ପ୍ରାଚୀନ ଶାସ୍ତ୍ର ଅନୁସାରେ ପ୍ରାଣକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେମାନେ ଶରୀରର ଭିନ୍ନ ଭିନ୍ନ ସ୍ଥାନରେ ରହି ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେମାନେ ହେଲେ ପ୍ରାଣ, ଅପାନ, ସମାନ, ବ୍ୟାନ ଏବଂ ଉଦାନ। ଏଇ ପଞ୍ଚପ୍ରାଣ ଶାସ୍ତ୍ର ବର୍ଣ୍ଣିତ ପ୍ରାଣ, ଅପାନ, ସମାନ, ବ୍ୟାନ ଏବଂ ଉଦାନ। ଏମାନେ ଆମ ଶରୀରର ଷଢ଼ ଚକ୍ର ସହିତ ସମ୍ବନ୍ଧିତ। ଏ ପଞ୍ଚପ୍ରାଣର ସମ୍ପର୍କ ଆମ ଶରୀର ଛଅଟି ଚକ୍ର ସହିତ ରହିଛି। ପ୍ରଥମେ ଆସୁଛି ପ୍ରାଣବାୟୁ। ପ୍ରାଣବାୟୁର ଅବସ୍ଥାନ ସ୍ଥଳ ହେଉଛି ଆମର ହୃତ୍କେନ୍ଦ୍ର ବା ଅନାହତ ଚକ୍ର। ଅନାହତ ଚକ୍ରରେ ପ୍ରାଣବାୟୁ ଅବସ୍ଥାନ କରେ। ଏହାର କାର୍ଯ୍ୟ ହେଉଛି ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରିବା। ଅନାହତ ଚକ୍ରରେ ପ୍ରାଣବାୟୁ ରହେ ଏବଂ ଶ୍ୱାସକ୍ରିୟା ନିୟନ୍ତ୍ରଣ କରେ। ଉଦାନ ବାୟୁର ଅଧିଷ୍ଠାନ ହେଉଛି ବିଶୁଦ୍ଧି ଚକ୍ର, ଅର୍ଥାତ୍ ଆମ କଣ୍ଠ ଭିତର ବିଶୁଦ୍ଧି ଚକ୍ର ଆମ କଣ୍ଠରେ ଉଦାନ ବାୟୁର ସେ ହେଉଛି ସ୍ଥାନ। ଏହାର କାର୍ଯ୍ୟ ଖାଦ୍ୟକୁ ଉଦରସ୍ଥ କରେଇବା। ଆ ଭିତର ଦେଇ ଖାଦ୍ୟ ପାକସ୍ଥଳୀକୁ ଯାଏ। ଉଦାନ ବାୟୁର କାମ ଖାଦ୍ୟକୁ ପାକସ୍ଥଳୀକୁ ପ୍ରେରଣ କରିବା। ସମାନର ସ୍ଥାନ ହେଉଛି ନାଭି କେନ୍ଦ୍ର ବା ମଣିପୁର ଚକ୍ର। ସମାନ ଯୋଉ ଅନ୍ୟତମ ତୃତୀୟ ପ୍ରାଣବାୟୁ, ତାର ସ୍ଥାନ ହେଉଛି ମଣିପୁର ଚକ୍ର ବା ନାଭି କେନ୍ଦ୍ର। ଏହାର କାର୍ଯ୍ୟ ଖାଦ୍ୟ ପରିପାକ କରିବା। ଇଏ ଖାଦ୍ୟକୁ ହଜମ କରେ। ବ୍ୟାନ ବାୟୁ ସମଗ୍ର ଶରୀରରେ ରକ୍ତ ସଞ୍ଚାଳନ କ୍ରିୟା ସମ୍ପାଦନ କରେ। ଦାନ ନାମରେ, ବ୍ୟାନ ନାମରେ ଯୋଉ ପ୍ରାଣବାୟୁଟି ଅଛି, ଆମ ଶରୀରରେ ରକ୍ତ ସଞ୍ଚାଳନ ପାଇଁ ସେ କାର୍ଯ୍ୟ କରିଥାଏ। ଏହାପରେ ଆସୁଛି ଅପାନ ବାୟୁ। ଉଭୟତ୍ର ସ୍ୱାଧିଷ୍ଠାନ ଓ ମୂଳାଧାର ଚକ୍ରର ମଧ୍ୟସ୍ଥଳରେ କାମ କରେ। ଆମର ସ୍ୱାଧିଷ୍ଠାନ ଚକ୍ର ଆଉ ମୂଳାଧାର ଚକ୍ରର ମଧ୍ୟସ୍ଥଳରେ ରହି ମଳମୂତ୍ର ନିଷ୍କାସନରେ ସାହାଯ୍ୟ କରେ। ଏ ପାଞ୍ଚଟି ପ୍ରାଣବାୟୁ ଶରୀରର ଷଢ଼ଚକ୍ରକୁ ଘେରିକି ରହିଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ପ୍ରାଣ ସମସ୍ତ ଇନ୍ଦ୍ରିୟ ମାନଙ୍କୁ ଶକ୍ତି ଯୋଗେଇ ସେମାନଙ୍କୁ ସକ୍ରିୟ ରଖିଥାଏ।
ପ୍ରାଣବାୟୁର ଅବର୍ତ୍ତମାନରେ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼େ। ଏହି ସତ୍ତାଟି ଶକ୍ତି, ସାମର୍ଥ୍ୟ, ଉତ୍ସାହ, ଉଦ୍ଦୀପନା ଏବଂ ସମସ୍ତ କ୍ରିୟାଶୀଳତାର ହିଁ ଉତ୍ସ। ମାତ୍ର ଏହା ଯଦି ଶାସକ ଭୂମିକାକୁ ଆସିଯାଏ, ଏକ ସ୍ୱେଚ୍ଛାଚାରୀ ଶାସକ ସଦୃଶ ଅତ୍ୟାଚାର କରିଥାଏ। ପ୍ରାଣ ଯଦି ଆମକୁ ଶାସନ କରିବ, ତାହେଲେ ଗୋଟେ ସେ ତା ସ୍ୱେଚ୍ଛାଚାର ପ୍ରୟୋଗ କରିବ। ଏହାର ଉଗ୍ର କାମନା ବାସନା ବାଧାପ୍ରାପ୍ତ ହେଲେ ସେ ଦୁଃଖୀ ଓ ଅବସାଦଗ୍ରସ୍ତ ହୋଇପଡ଼େ। ତାର ଯେତେ କାମନା ବାସନା ଅଛି, ସେ ପୂରଣରେ ବାଧା ଆସିଲେ ସେ ଅତ୍ୟନ୍ତ ଉଗ୍ର ହୋଇ ଉଠେ ଏବଂ ଦୁଃଖ ପାଏ, ଅବସାଦଗ୍ରସ୍ତ ହୋଇପଡ଼େ, ପ୍ରଚଣ୍ଡ ବିଦ୍ରୋହ କରେ। ଏହା ଏକ ଅମାନିଆ ଅଶ୍ୱ ସଦୃଶ। ମାତ୍ର ଏହାକୁ ଆୟତ୍ତ କରିବାର କୌଶଳ ଜାଣିଲେ ଏହା ମଣ ଅର୍ଥାତ୍ ବଶୀଭୂତ ହୋଇ ବିସ୍ମୟକାରୀ ଶକ୍ତିମତାର ପରିଚୟ ଦିଏ। ଏଇ ଘୋଡ଼ାକୁ ଆୟତ୍ତ କଲେ ଇଏ ବିସ୍ମୟକର କାର୍ଯ୍ୟ ସବୁ କରିପାରେ। ଏହାର ଅଭାବରେ ଜଳରେ ଜୀବନ ସଞ୍ଚାର ହୋଇପାରେ ନା କିମ୍ବା କୌଣସି ସୃଜନାତ୍ମକ କାର୍ଯ୍ୟ ସମ୍ଭବ ହୁଏ ନାହିଁ। ଏ ଶକ୍ତିଟି ନଥିଲେ ଜଳରେ ଜୀବନ ଆସିବନି, ପ୍ରାଣ ସଞ୍ଚାର ହବନି କିମ୍ବା କୌଣସି ସୃଜନାତ୍ମକ କାମ ସୃଷ୍ଟିରେ ହେଇପାରିବ ନାହିଁ। ଏହା ବିଭିନ୍ନ ଉତ୍ସରୁ ଶକ୍ତି ଆହରଣ କରିପାରେ ଏବଂ ସମଗ୍ର ଶରୀରକୁ ସଞ୍ଚାରଣକ୍ଷମ କରିପାରେ। ପ୍ରାଣ ବିଭିନ୍ନ ଉତ୍ସରୁ ଶକ୍ତି ସଂଗ୍ରହ କରେ ଏବଂ ସାରା ଶରୀରକୁ ପରିଚାଳନା କରେ। ଏହା ହେଲା ଶାସ୍ତ୍ରୀୟ ମତ। ଶ୍ରୀ ଅରବିନ୍ଦ ମଧ୍ୟ ପ୍ରାଣକୁ ପାଞ୍ଚ ଭାଗରେ ବିଭକ୍ତ କରି ଉପସ୍ଥାପନ କରିଛନ୍ତି। ଏ ଶାସ୍ତ୍ରରେ ମଧ୍ୟ ପ୍ରାଣକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଶ୍ରୀ ଅରବିନ୍ଦ ମଧ୍ୟ ପ୍ରାଣର ପାଞ୍ଚଟି ବିଭାଗ ସମ୍ପର୍କରେ କହିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରଥମତଃ ହଉଛି ଗୋଟେ ମାନସିକ ପ୍ରାଣ। ମାନସିକ ପ୍ରାଣ, ଏହାର ସ୍ଥାନ ମନୁଷ୍ୟର କଣ୍ଠ ଠାରୁ ହୃତ୍କେନ୍ଦ୍ର ପର୍ଯ୍ୟନ୍ତ, ମାନେ ବିଶୁଦ୍ଧିରୁ ଅନାହତ ଚକ୍ର ମଧ୍ୟରେ ମାନସିକ ପ୍ରାଣର ଅବସ୍ଥାନ। ଏହା ମନୁଷ୍ୟର ଆବେଗ, ପ୍ରବେଗ, କାମନା ବାସନାକୁ ମାନସିକ ରୂପ ଦିଏ, ଚିନ୍ତା କରେ ଏବଂ ବାକ୍ୟରେ ପ୍ରକାଶ କରେ। ବିଶୁଦ୍ଧିରୁ ଅନାହତ ପର୍ଯ୍ୟନ୍ତ ବ୍ୟାପ୍ତ ଯୋଉ ମାନସିକ ପ୍ରାଣ, ତାର କାମ କଣ ହେଲା? ତାର କାମ ହଉଛି ମନୁଷ୍ୟର ଯୋଉ ଆବେଗ ପ୍ରବେଗ, କାମନା ବାସନା, ତାକୁ ଗୋଟେ ମାନସିକ ରୂପ ଦେଇଥାଏ। ସେ କିଛି ଚିନ୍ତା କରେ ଏବଂ ତା ଚିନ୍ତାକୁ ବାକ୍ୟରେ ପ୍ରକାଶ କରାଏ। ଦ୍ୱିତୀୟଟି ଆବେଗମୟ ବା ଭାବପ୍ରବଣ ପ୍ରାଣ। ଶ୍ରୀ ଅରବିନ୍ଦଙ୍କ ଯାହାକୁ ଶ୍ରେଣୀ ବିଭାଗ କରିଛନ୍ତି, ଦ୍ୱିତୀୟରେ ଆସୁଛି ଆବେଗମୟ ବା ଭାବପ୍ରବଣ ପ୍ରାଣ। ଏହା ହୃତ୍କେନ୍ଦ୍ରର ସମ୍ମୁଖ ଭାଗରେ ଥାଏ। ଆମର ଯୋଉ ଅନାହତ ଚକ୍ର, ତା ଆଗରେ କିନ୍ତୁ ଥାଏ। ଏହାର ପଶ୍ଚାତରେ ଚୈତ୍ୟସତ୍ତା ଥାଆନ୍ତି। ହୃତ୍କେନ୍ଦ୍ରର ସମ୍ମୁଖ ଭାଗରେ ଥାଏ, ଏହା ପଶ୍ଚାତରେ ରହନ୍ତି ଚୈତ୍ୟସତ୍ତା। ଏହା ପ୍ରେମ, ଘୃଣା, ଈର୍ଷା, ଅସୂୟା, ସୁଖ ଦୁଃଖ ଆଦି ଭାବର ମୂଳ ଉତ୍ସ। ଯୋଉଟା ଆମର ଆବେଗମୟ ପ୍ରାଣ ବା ଭାବପ୍ରବଣ ପ୍ରାଣ ଚୈତ୍ୟସତ୍ତାର ସମ୍ମୁଖ ଭାଗରେ ରହନ୍ତି। ସେ ପ୍ରେମ, ଘୃଣା, ଈର୍ଷା, ଅସୂୟା, ସୁଖ ଦୁଃଖ ଆଦି ଭାବର ମୂଳ ଉତ୍ସ। ତୃତୀୟତଃ କେନ୍ଦ୍ରୀୟ ପ୍ରାଣ। ଶ୍ରୀ ଅରବିନ୍ଦଙ୍କ ଭାଷାରେ ତୃତୀୟରେ ଆସୁଛି କେନ୍ଦ୍ରୀୟ ପ୍ରାଣ। ଏହା ହୃତ୍ କେନ୍ଦ୍ରରୁ ନାଭିକେନ୍ଦ୍ର ଅର୍ଥାତ୍ ଅନାହତରୁ ମଣିପୁର ମଧ୍ୟରେ ଅବସ୍ଥିତ। ଏହା ଲୋଭ, ଲାଳସା, ଇଚ୍ଛା ତଥା ବିଭିନ୍ନ ପ୍ରତିକ୍ରିୟାର ଉତ୍ସ। ଏହାର ଲୋଭ ଅଛି, ଲାଳସା ଅଛି ଏଇ ପ୍ରାଣସତ୍ତାଟିର ଏବଂ ବିଭିନ୍ନ ପ୍ରତିକ୍ରିୟା ଏ ପ୍ରକାଶ କରେ। ଇଏ ହେଲା ତୃତୀୟ କେନ୍ଦ୍ରୀୟ ପ୍ରାଣ। ଚତୁର୍ଥରେ ଆସୁଛି ନିମ୍ନ ପ୍ରାଣ। ଚତୁର୍ଥରେ ନିମ୍ନ ପ୍ରାଣ ଦୈନନ୍ଦିନ ଜୀବନର ଛୋଟ ବଡ କାମନା ବାସନା, ଆଶା ଆକାଂକ୍ଷାର ଉତ୍ସ। ଏଇଠି ସବୁ ସୃଷ୍ଟି ହୁଏ ଆମର ସବୁ କାମନା ବାସନା, ଇଚ୍ଛା, ଆଶା, ଆକାଂକ୍ଷା। ଆଉ କଣ ନା ଲାଳସା, ଆତ୍ମଗର୍ବ, କଳହ ପ୍ରବୃତ୍ତି, ପ୍ରଶଂସା ପ୍ରତି ଆସକ୍ତି, କ୍ରୋଧୀ ଭାବ, ଏସବୁ ନିମ୍ନ ପ୍ରାଣ ପ୍ରକୃତିର ହଉଛି ଗୋଟେ ଗତିବୃତ୍ତି। ତା ଲାଳସା ରହିଛି, ଅହଙ୍କାରୀ ସେ ଆତ୍ମଗୌରବ ପ୍ରକାଶ କରେ, କଳହ ପ୍ରବୃତ୍ତି ରହିଛି, ପ୍ରଶଂସା ପ୍ରତି ଆସକ୍ତି ରହିଛି, କ୍ରୋଧୀ ଭାବ ରହିଛି। ଇଏ ନିମ୍ନ ପ୍ରାଣ ପ୍ରକୃତିର ଗତିବୃତ୍ତି। ଏହା ନାଭିର ନିମ୍ନ ଭାଗରେ ଅବସ୍ଥିତ, ନାଭି ତଳକୁ ଅର୍ଥାତ୍ ମଣିପୁର ଚକ୍ରର ତଳ ଭାଗରେ ରହିଥାଏ। ସାଧାରଣ ମନୁଷ୍ୟର ପ୍ରାଣ ପ୍ରକୃତିର ବୃହତ୍ତର ଅଂଶଟି ଏହି ପ୍ରାଣ ଦ୍ୱାରା ଗଠିତ। ଆମ ଭଳି ସାଧାରଣ ଅବସ୍ଥାରେ ଆମେ ଯିଏ ଅଛୁ, ଆମ ପ୍ରାଣ ପ୍ରକୃତି ଏଇ ନିମ୍ନ ପ୍ରାଣ ଦ୍ୱାରା ଆମେ ପରିଚାଳିତ ବେଶୀ ହଉଛୁ। ପଞ୍ଚମତଃ ଆସୁଛି ଅବଚେତନା ଅନ୍ତର୍ଭୁକ୍ତ ପ୍ରାଣ। ଏ ବିଷୟରେ ଆମେ ଜାଣିନୁ, ଶ୍ରୀ ଅରବିନ୍ଦଙ୍କର ଆବିଷ୍କାର। ଅବଚେତନା ଅନ୍ତର୍ଭୁକ୍ତ ପ୍ରାଣ, ପ୍ରାଣ ପ୍ରକୃତିର ବୃହତ୍ତର ଅଂଶଟି ଅବଚେତନା ମଧ୍ୟରେ ରହିଥାଏ। ସର୍ବନିମ୍ନ ସ୍ତରରେ ଥିବା ଏଇ ଚେତନାଟି ଆମ ମାନବୀୟ ପ୍ରକୃତି ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଅବଚେତନା ଭିତରେ ଥାଏ ସିନା, କିନ୍ତୁ ଏହାର ପ୍ରଭାବ ମଣିଷ ଚରିତ୍ରରେ ଅଧିକ। ଆମ ମାନବୀୟ ପ୍ରକୃତି ଗଠନରେ ଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଅବଚେତନାରେ ଅନ୍ଧାରୀ ଗୁହାରେ ଆମର ଜନ୍ମ ଜନ୍ମାନ୍ତରର ସଂସ୍କାର ଓ ଅନୁଭୂତି ସବୁ ଗଚ୍ଛିତ ଥାଏ, ଏଇଠି ରହିଥାଏ। ବିଭିନ୍ନ ଜନ୍ମରେ ଆମର ଯାହା ସବୁ ରହିଛି ସଂସ୍କାର, ଯୋଉ ଅନୁଭବ ସବୁ ରହିଛି, ଏଇ ପ୍ରାଣ ସ୍ତରରେ ଅବଚେତନା ଗହ୍ୱରରେ ରହିଥାଏ। ଏମାନେ ସମୟ ସମୟରେ ବାହାରକୁ ଉଠି ଆସି ଆମ ବାହ୍ୟ ପ୍ରକୃତି ଓ ଆଚରଣକୁ ପ୍ରଭାବିତ କରିଥାନ୍ତି। ବେଳେ ବେଳେ ଉଠି ଆସନ୍ତି ଉପରକୁ, ଆମ ପ୍ରକୃତିକୁ ନିୟନ୍ତ୍ରଣ କରନ୍ତି, ପ୍ରଭାବିତ କରନ୍ତି। ବିକୃତ ଓ ଅସଂଗଠିତ ପ୍ରବୃତ୍ତି ଗୁଡ଼ିକ ଅବଚେତନା ଭିତରେ ଏତେ ଅଧିକ ପ୍ରଭାବଶାଳୀ ଥାନ୍ତି ଯେ ଦିବ୍ୟ ଶକ୍ତିଙ୍କ ହସ୍ତକ୍ଷେପ ବ୍ୟତୀତ ଏହାର ଶୁଦ୍ଧିକରଣ ସମ୍ଭବ ହୁଏ ନାହିଁ। ମଣିଷ ଚାହିଁଲେ ବି ଅବଚେତନା ଭିତରେ ଯୋଉ ପ୍ରାଣଟି ରହିଯାଇଛି, ତାର କିଛି କରିପାରିବନି ପ୍ରତିକାର। କେବଳ ଦିବ୍ୟ ଶକ୍ତିଙ୍କର ହସ୍ତକ୍ଷେପ ଆବଶ୍ୟକ ତାର ଶୁଦ୍ଧିକରଣ ପାଇଁ। ଜୀବନ ପ୍ରତି ବୀତସ୍ପୃହ ପୂର୍ବବର୍ତ୍ତୀ ଅଧ୍ୟାତ୍ମ ସାଧକ ଗଣ ପ୍ରାଣର ପ୍ରକୃତ ପରିଚୟ ପାଇନଥିବାରୁ ତାକୁ ସର୍ବଦା ଅବହେଳା କରି ଆସିଛନ୍ତି। ଆମ ପୂର୍ବରୁ ଯୋଉ ଅଧ୍ୟାତ୍ମ ସାଧକ ମୁନି ଋଷିମାନେ ଅଛନ୍ତି, ସେମାନେ ପ୍ରାଣର ପ୍ରକୃତି ବିଷୟରେ ଜାଣିଛନ୍ତି ଏବଂ ସେଟା ଅନମନୀୟ, ତାକୁ ଦମନ କରି ହବ ନାହିଁ। ତେଣୁ ତାକୁ ଅବହେଳା ପ୍ରଦର୍ଶନ କରିଛନ୍ତି, ଦମନ କରିଛନ୍ତି, ତାର ରୂପାନ୍ତର ପାଇଁ ପ୍ରୟାସ କରାଯାଏନି। ପ୍ରାଣ ପ୍ରଭାବରେ ଯାବତୀୟ ପାପକର୍ମ ସଂଗଠିତ ହୁଏ ବୋଲି ନିଜକୁ ସେମାନେ କହନ୍ତି ପାପୋହଂ ପାପକର୍ମାହମ୍। ପାପୋହଂ, ପ୍ରାଣ ସକାଶେ ନିଜକୁ କହନ୍ତି ମୁଁ ହଉଛି ପାପୀ। ପାପକର୍ମାହମ୍, ମୁଁ ପାପକର୍ମ କରୁଛି, ନିଜକୁ ପ୍ରାଣକୁ ଭର୍ତ୍ସନା କରନ୍ତି। ଆମକୁ ଜାଣି ରଖିବାକୁ ହେବ ଯେ ଜଡ଼, ପ୍ରାଣ ଓ ମନ ମଧ୍ୟରେ ବିଚ୍ଛିନ୍ନତା ନାହିଁ। ପ୍ରାଣ ବିଚ୍ଛିନ୍ନ ହୋଇପାରିବନି। ଜଡ଼, ପ୍ରାଣ, ମନ ଏମାନେ ଅବିଚ୍ଛିନ୍ନ। ମାତ୍ର ସେ ପାରସ୍ପରିକ ଅବିଚ୍ଛିନ୍ନ ଭାବଟି ଏତେ ସୂକ୍ଷ୍ମ ସ୍ତରରେ ଅଛି ଯେ ସ୍ଥୂଳ ମନ ଦ୍ୱାରା ତାକୁ ଆମେ ବୁଝିପାରିବାନି। ଆଙ୍କ ଭିତରେ କୋଉ ସୂକ୍ଷ୍ମ ସମ୍ପର୍କ ଅଛି, ସ୍ଥୂଳ ମନ ତାକୁ ଧରି ପାରିବନି। ଚେତନା ହିଁ ପ୍ରାଣ ଶକ୍ତିର ଆଧାର। ଯେଉଁଠି ଚେତନା ଅଛି ସେଠି ପ୍ରାଣ ଅଛି, ଆଉ ଯେଉଁଠି ପ୍ରାଣ ଅଛି ସେଠି ଚେତନା ରହିଛି। ଏ ଦୁହେଁ ପରସ୍ପରକୁ ଛାଡି ରହିପାରିବେ ନାହିଁ। ପ୍ରାଣ ଯୋଉଠି ରହିବ ଚେତନା ସେଠି ଅଛି, ଚେତନା ଯୋଉଠି ଅଛି ପ୍ରାଣ ସେଠି ଅଛି। ଆମ ମନରେ ପ୍ରଶ୍ନ ଉଠିପାରେ, ଚେତନା ତ ସର୍ବତ୍ର ବିଦ୍ୟମାନ, ସବୁଆଡେ ଅଛି, ଏପରିକି ଜଡ଼ ନିର୍ଜୀବ ମଧ୍ୟରେ ବି ଚେତନା ରହିଛି। ଜଡ଼ ଭିତରେ ଚେତନା ଅଛି, ନିର୍ଜୀବ ଭିତରେ ଚେତନା ଅଛି। ମାତ୍ର ପ୍ରାଣ କଣ ନିର୍ଜୀବ ଜଡ଼ ବସ୍ତୁ ମଧ୍ୟରେ ଅଛି? ସେ ତ ପ୍ରାଣ ନାହିଁ ବୋଲି ଆମେ ତାକୁ ନିର୍ଜୀବ କହୁଛୁ, ଜୀବନ ନାହିଁ, ନିଷ୍ପ୍ରାଣ କହୁଛୁ। ଚେତନା ସେଠି ରହିଲା ଯଦି ପ୍ରାଣ ରହିବା କଥା, ତା ଭିତରେ ପ୍ରାଣ ଅଛି କି? ଏଭଳି ଗୋଟେ ପ୍ରଶ୍ନ ଆମ ମନ ଭିତରେ ଆସିପାରେ। ଚେତନା ସର୍ବତ୍ର ବିଦ୍ୟମାନ ଜଡ଼ ଆଉ ନିର୍ଜୀବ ଭିତରେ, ମାତ୍ର ପ୍ରାଣ କଣ ନିର୍ଜୀବ ଜଡ଼ ବସ୍ତୁ ମଧ୍ୟରେ ଅଛି?
ଜଡ଼ ମଧ୍ୟରେ ଚେତନା ଯେତେବେଳେ ପ୍ରବେଶ କଲେ, ପ୍ରାଣ ଓ ମନ ସହିତ ହିଁ ସେ ଜଡ଼ର ଜଠର ମଧ୍ୟରେ ଅବସ୍ଥାନ କଲେ। ଯେତେବେଳେ ଚେତନା ଜଡ଼ ମଧ୍ୟକୁ ପ୍ରବେଶ କଲା ପରମଙ୍କ ଇଚ୍ଛାରେ, ସେ ତା ସାଥିରେ ପ୍ରାଣ ଆଉ ମନକୁ ମଧ୍ୟ ସୂକ୍ଷ୍ମ ଭାବରେ ନେଇକି ପ୍ରବେଶ କଲା। ଜଡ଼ର ଜଠର ମଧ୍ୟରେ ପ୍ରାଣ ଆଉ ମନ ସହିତ ଚେତନା ଅବସ୍ଥାନ କଲେ। ଜଡ଼ର ଜଠର ଭେଦ କରି ଚେତନା ପ୍ରାଣ ରୂପରେ ଆତ୍ମପ୍ରକାଶ କଲେ। ଯେତେବେଳେ ତାଙ୍କର ବହିର୍ଗମନର ସମୟ ଆସିଲା ବିବର୍ତ୍ତନ ଚାପରେ, ଜଡ଼ର ଜଠରକୁ ଚେତନା ଯେତେବେଳେ ଭେଦ କଲା, ସେ କୋଉ ରୂପରେ ଆତ୍ମପ୍ରକାଶ କଲା ନା ଜୀବନ ରୂପରେ, ପ୍ରାଣ ରୂପରେ। ଉଦ୍ଭିଦ ଜଗତରେ ଜୀବନର ସ୍ପନ୍ଦନ ଦେଖାଦେଲା, ପ୍ରାଣୀ ଜଗତରେ ପ୍ରାଣ ଚେତନାର ପରିପ୍ରକାଶ ଘଟିଲା। ଏଇ ଚେତନାରୁ ପ୍ରାଣର ଉଦ୍ଭବ ହେଲା। ଉଦ୍ଭିଦ ଜଗତରେ ଜୀବନୀ ଶକ୍ତି ରୂପରେ, ପ୍ରାଣୀମାନଙ୍କ ଭିତରେ ପ୍ରାଣ ଚେତନାର ପରିପ୍ରକାଶ ଘଟିଲା। ଆମ ସ୍ନାୟୁର ସ୍ପନ୍ଦନ ଦ୍ୱାରା ଆମେ ପ୍ରାଣର ଉପସ୍ଥିତିକୁ ଉପଲବ୍ଧି କରୁ, ମାତ୍ର ଜଡ଼ ମଧ୍ୟରେ ପ୍ରାଣ ଶକ୍ତିକୁ ଅନୁଭବ କରିବାରେ ଆମ ସ୍ନାୟୁ ଚକ୍ର ସମର୍ଥ ନୁହେଁ ବୋଲି ଆମେ ଜଡ଼କୁ ନିଷ୍ପ୍ରାଣ ନିର୍ବେଦ ଜ୍ଞାନ କରୁ। ଆମେ ପ୍ରାଣ ସ୍ପନ୍ଦନ ଅନୁଭବ କରୁ ଆମ ସ୍ନାୟୁ ମାଧ୍ୟମରେ, କିନ୍ତୁ ଜଡ଼ ଭିତରେ ଥିବା ପ୍ରାଣର ଯୋଉ ସ୍ପନ୍ଦନ, ଜଡ଼ ମଧ୍ୟସ୍ଥ ପ୍ରାଣର ସ୍ପନ୍ଦନକୁ ଆମେ ଅନୁଭବ କରିପାରୁନା ବୋଲି ଜଡ଼ଟା ନିର୍ଜୀବ ବୋଲି ଆମେ ମନେ କରୁ। ଜଡ଼ ମଧ୍ୟରେ ପ୍ରାଣ ଶକ୍ତିକୁ ଅନୁଭବ କରିବାରେ ଆମ ସ୍ନାୟୁ ଚକ୍ର ସମର୍ଥ ନୁହେଁ ବୋଲି ଆମେ ଜଡ଼କୁ ନିଷ୍ପ୍ରାଣ ନିର୍ବେଦ ଜ୍ଞାନ କରୁ। ଆମ ଅଜ୍ଞାତରେ ଜଡ଼ ସବୁ କିଛି ଅନୁଭବ କରିଥାଏ, ଆମେ ଜାଣୁନା, ଜଡ଼ କିନ୍ତୁ ସବୁ ଅନୁଭବ କରୁଥାଏ। ତା ପ୍ରତି ଆମର ବ୍ୟବହାରର ପ୍ରତିକ୍ରିୟା ତା ମଧ୍ୟରେ ବି ସୃଷ୍ଟି ହୁଏ। ଆମେ ଜଡ଼ କିଛି ଜାଣିପାରୁନୁ ବୋଲି ଫୋପଡ଼ା କଚଡ଼ା କରୁ, ତା ପ୍ରତି ଗୋଟିଏ ଅବହେଳା ପ୍ରଦର୍ଶନ କରୁ। ଆମେ ଭାବୁ ସେ କିଛି ଜାଣିପାରୁନି, କିନ୍ତୁ ତା ଭିତରେ ମନ ବି ଅଛି, ପ୍ରାଣ ତ ଅଛି, ମନ ବି ସୂକ୍ଷ୍ମ ଭାବରେ ଅଛି, ଅନୁଭବର ଶକ୍ତି ବି ଅଛି, ପଦାକୁ ପ୍ରକାଶ ପାଏନା। ତେଣୁ ସେ ଆମର ବ୍ୟବହାରର ପ୍ରତିକ୍ରିୟା ତା ଭିତରେ ସୃଷ୍ଟି ହୁଏ। ସେଥିପାଇଁ ମା ଆମକୁ ଜଡ଼ ବସ୍ତୁକୁ ସମ୍ମାନ ଦେବାକୁ ବାରମ୍ବାର ଚେତାବନୀ ଦେଇଛନ୍ତି। ଯୋଉ ଜଡ଼ ବସ୍ତୁ ପ୍ରତି ଆମର ଅବହେଳା ପ୍ରଦର୍ଶିତ ହୁଏ, ସେଗୁଡ଼ିକ ଆମକୁ ଭଲ ପାଆନ୍ତି ନାହିଁ, ଆମ ପାଖରେ ବେଶୀ ଦିନ ରହିବାକୁ ଚାହାନ୍ତି ନାହିଁ। ସେମାନେ ହୁଏତ ଭାଙ୍ଗି ପଡନ୍ତି କିମ୍ବା ହଜି ଯାଆନ୍ତି, ଆମକୁ ଛାଡି ଦୂରକୁ ଚାଲି ଯାଆନ୍ତି। ସେଇଥିପାଇଁ ମା ଯିଏକି ଜଡ଼ର ଚେତନା ବିଷୟରେ ସଚେତନ, ସେ ଆମକୁ ଅନେକ ସାବଧାନ କରିଦେଇଛନ୍ତି ଜଡ଼ ପ୍ରତି କିଭଳି ସଦ୍ବ୍ୟବହାର କରାଯିବ, ଜଡ଼କୁ କିଭଳି ସମ୍ମାନ କରାଯିବ। ଆମର ସନାତନ ହିନ୍ଦୁ ସଂସ୍କୃତିରେ କିନ୍ତୁ ଏ କଥାଟି ଅଛି, ଯୋଉଥିପାଇଁ କି ଯେକୌଣସି ବସ୍ତୁରେ ପାଦ ବାଜିଗଲେ ଆମେ ବିଷ୍ଣୁ ବୋଲି ତାକୁ ସମ୍ମାନ ଦଉ। ଏଇଟା ଗୋଟେ ଖୁବ ସୁନ୍ଦର ପରମ୍ପରା ଆମ ସନାତନ ସଂସ୍କୃତି ଦେହରେ ରହିଛି। କିନ୍ତୁ ଆମେ ତାକୁ ଅଭ୍ୟାସବଶତଃ କରୁ, ବୁଝୁନା ଯେ କାହିଁକି କରୁଛୁ। ଏଇଥିପାଇଁ କରୁ ଯେ ତା ଭିତରେ ବି ଦେବ ସତ୍ତା ଅଛି, ତା ଭିତରେ ମଧ୍ୟ ପ୍ରାଣ ସତ୍ତା ଅଛି, ଏଇଥିପାଇଁ ଆମେ କରୁ, କିନ୍ତୁ ବୁଝିନଥାଉ। ସେ ଯାହା ହଉ, ମା ଆମକୁ ବାରମ୍ବାର ଚେତାବନୀ ଦେଇଛନ୍ତି। ଆମେ ତ ଜାଣିଛେ ଆଶ୍ରମ ଘଟିତ ଅନେକ ଘଟଣା, ଜଡ଼ ପ୍ରତି ଯୋଉ ଅବମାନନା କରାଯାଇଥିଲା, ସେମାନେ କେମିତି କମ୍ପ୍ଲେନ କରିଥିଲେ ମାଙ୍କ ପାଖରେ ଯାଇକି, ସେ ବାଲ୍ଟି ହଉ କି ଗଛ ହଉ କି ଦା ହଉ କି ଅନ୍ୟ କୌଣସି ଉପକରଣ ହଉ, ଆମେ ସମସ୍ତେ ଜାଣିଛନ୍ତି। ଅଳିଆ ଆବର୍ଜନା ବି କମ୍ପ୍ଲେନ କରନ୍ତି ତାଙ୍କୁ ଯଥା ସ୍ଥାନରେ ନ ରଖିଲେ। ଏକଥା ଆମେ ଆଗରୁ ଆଲୋଚନା ବି କରିଛେ। ତେଣୁ ଆମକୁ ଏ ବିଷୟରେ ସଚେତନ ହବାକୁ ପଡିବ। ଉଦ୍ଭିଦ ଜଗତରେ ସୁଖ ଦୁଃଖର ବୋଧ ଶକ୍ତି ରହିଛି, ଯାହା ପ୍ରାଣର ଉପସ୍ଥିତିର ପ୍ରମାଣ। ସୁଖ ଦୁଃଖର ବୋଧ ଶକ୍ତି କେମିତି ଆସେ ନା ପ୍ରାଣ ଯୋଗୁ। ଉଦ୍ଭିଦ ମାନଙ୍କର ମଧ୍ୟ ଏଇ ବୋଧ ଶକ୍ତି ରହିଛି, ତେଣୁ ଏଥିରୁ ପ୍ରମାଣ ମିଳୁଛି ଯେ ସେଥିରେ ପ୍ରାଣସତ୍ତା ଅଛି। ଉଦ୍ଭିଦ ବିଜ୍ଞାନୀ ସାର୍ ଜଗଦୀଶ ଚନ୍ଦ୍ର ବୋଷ ଉଦ୍ଭିଦ ଜଗତର ସୁଖ ଦୁଃଖର ସ୍ପନ୍ଦନ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରି ପ୍ରମାଣ କରିଦେଇଛନ୍ତି ଯେ ପ୍ରାଣ ଶକ୍ତିର ଉପସ୍ଥିତି ଯୋଗୁଁ ଏସବୁ ଉଦ୍ଭିଦ ଭିତରେ ସମ୍ଭବ ହଉଛି। ଉଦ୍ଭିଦ ମାନେ ଭାବ ବିନିମୟ କରନ୍ତି, ସମ୍ବେଦନା ପ୍ରକାଶ କରନ୍ତି, ଆମେ ତାକୁ ବୁଝିପାରୁନା, ଏତେ ସୂକ୍ଷ୍ମ ଭାବରେ ହୁଏ। ଆମେ ଯେତେବେଳେ ଉଦ୍ଭିଦ ମାନେ ସଙ୍ଗୀତ ବି ଶୁଣନ୍ତି, ସଙ୍ଗୀତ ଶୁଣି ଉଲ୍ଲସିତ ବି ହୁଅନ୍ତି। ଲାଜକୁଳି ଲତାକୁ ସ୍ପର୍ଶ କଲେ ସେ ସଂକୁଚିତ ହେଇଯାଏ, ଏଇଟା ଆମେ ପ୍ରମାଣ ପାଇଛୁ। ଉଦ୍ଭିଦ ପ୍ରେମୀ ବ୍ୟକ୍ତିମାନଙ୍କର ସାନ୍ନିଧ୍ୟରେ ଗଛ ଗୁଡ଼ିକ ପୁଲକ ଅନୁଭବ କରନ୍ତି। ଆଉ ଯେଉଁମାନେ ଗଛରେ ପାଣି ଦିଅନ୍ତି, ଯତ୍ନ ନିଅନ୍ତି, ସେମାନେ ଯେତେବେଳେ ସେ ଉଦ୍ଭିଦ ନିକଟବର୍ତ୍ତୀ ହୁଅନ୍ତି, ପବନ ନଥିଲେ ମଧ୍ୟ ତାର ଡାଳ ପତ୍ର ସଞ୍ଚାଳିତ ହୁଏ। ସତ ଯେମିତି ସେ ମସ୍ତକ ଅବନତ କରି ତାକୁ ସମ୍ମାନ ଜଣାଏ, ତାର ପ୍ରେମ ଭାବ ଜଣାଏ ଏବଂ ଭାବ ବିନିମୟ କରେ। ଉଦ୍ଭିଦ ପ୍ରେମୀ ବ୍ୟକ୍ତିମାନଙ୍କ ସାନ୍ନିଧ୍ୟରେ ସେମାନେ ପୁଲକ ଅନୁଭବ କରନ୍ତି। ମାତ୍ର ଯେଉଁମାନେ ଡାଳପତ୍ର ଭାଙ୍ଗି ନିଷ୍ଠୁର ଭାବରେ ଫଳ ପୁଷ୍ପ ଚୟନ କରନ୍ତି, ସେମାନଙ୍କୁ ଦେଖିଲେ ସେମାନେ ସଂକୁଚିତ ହୋଇ ପଡନ୍ତି, ଭୀତତ୍ରସ୍ତ ହୋଇ ପଡନ୍ତି। ଆମେ ବୁଝୁନୁ, ଠାକୁରଙ୍କ ପୂଜା ପାଇଁ ଫୁଲ ତୋଳିବାକୁ ତା ବାଡିରୁ ଆଙ୍କୁଡି ଲଗେଇ ଡାଳ ଭାଙ୍ଗି ରାତ୍ରିରେ ଉଦ୍ଭିଦ ଯୋଉ ଶୟନ କରିଥାଏ ତାର ନିଦ୍ରା ଭଗ୍ନ କରି ଆମେ ପୁଷ୍ପ ଚୟନ କରୁ। ଏଟା କେତେ ବଡ ଅନ୍ୟାୟ ଉଦ୍ଭିଦ ଜଗତ ପ୍ରତି। ଆମ ଅଜ୍ଞାନତା ବଶତଃ ଆମେ ଏସବୁ ଜାଣିପାରୁନୁ। ଜାଣିଲେ ମଧ୍ୟ ଆମର ପ୍ରକୃତି ପ୍ରବୃତ୍ତି ଆମକୁ ପରିଚାଳିତ କରେ ସେ ସବୁ କାର୍ଯ୍ୟ କରିବା ପାଇଁ। ତେଣୁ ଯୋଉମାନେ ଉଦ୍ଭିଦ ପ୍ରେମୀ ସେମାନେ କେବେ ହେଲେ ଏଭଳି କାମ କରିବେ ନାହିଁ, ଏଟା ଅନ୍ୟାୟ। ଆଫ୍ରିକାର ଜଙ୍ଗଲରେ ମାଂସାଶୀ ଉଦ୍ଭିଦ ଅଛନ୍ତି, ଆମେ ଜାଣିଛେ। ଉଦ୍ଭିଦ ମାନେ ମଧ୍ୟ ମାଂସ ଭକ୍ଷଣ କରନ୍ତି। ପଶୁ ପକ୍ଷୀ ଏମାନଙ୍କୁ ସବୁ ତାଙ୍କର ଏଭଳି ସବୁ କଣ୍ଟା ସବୁ ଥାଏ, ଆଉ ହାତ ଗୁଡାକ ଡାଳ ଗୁଡାକ ଥାଏ, ହାତ ଭଳି କାମ କରେ, ଯୋଉଟା ସଂକୁଚିତ ହେଇକି ଥାଏ। ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପଶୁମାନଙ୍କୁ ଦେଖିଲେ ସେଗୁଡିକ ପ୍ରସାରିତ ହେଇ ତାଙ୍କୁ ଆକର୍ଷି ନେଇଯାଆନ୍ତି। ନରଭକ୍ଷୀ ଉଦ୍ଭିଦ ମାନେ ମଧ୍ୟ ଦେଖାଯାଆନ୍ତି, ମଣିଷ ମାନଙ୍କୁ ଖାଆନ୍ତି ଆଫ୍ରିକାର ଜଙ୍ଗଲରେ। ଇଏ ଉଦ୍ଭିଦ ଜଗତର ରହସ୍ୟ। ତେଣୁ ଉଦ୍ଭିଦ ଭିତରେ ପ୍ରାଣ ସତ୍ତା ଅଛି ବୋଲି ଇଏ ତାର ପ୍ରମାଣ। ପ୍ରାଣଶକ୍ତିର କାର୍ଯ୍ୟ କଣ? ତାର ପ୍ରଥମ କାର୍ଯ୍ୟ ହଉଛି ଜଗତରେ ବିଭିନ୍ନ ରୂପ ସୃଷ୍ଟି କରିବା। ପ୍ରଥମ କାର୍ଯ୍ୟ ପ୍ରାଣର ଜଗତରେ ବିଭିନ୍ନ ରୂପ ସୃଷ୍ଟି କରିବା, ଏବଂ ଦ୍ୱିତୀୟ କାମ ହଉଛି ତାକୁ ସଂଗ୍ରହିତ କରିବା। ଯୋଉ ରୂପକୁ ସୃଷ୍ଟି କରେ ତାକୁ ସେ ସଂରକ୍ଷଣ କରେ, ଆଉ ଶେଷରେ ସେ ରୂପର ଭୂମିକା ଶେଷ ହେଇଗଲେ ତାକୁ ନିଶେଷ କରେ, ତାର ପ୍ରଳୟ କରେ ବା ବିଲୟ କରେ, ମାନେ ମାରିଦିଏ। ପ୍ରାଣର କାମ ହଉଛି ଏଇଆ। ସେ ଗୋଟେ ରୂପ ସୃଷ୍ଟି କରିବ, ତାକୁ ସଂରକ୍ଷିତ ରଖିବ ତା କାର୍ଯ୍ୟ କରିବା ପର୍ଯ୍ୟନ୍ତ। ତା ପାଇଁ ଉଦ୍ଦିଷ୍ଟ କାର୍ଯ୍ୟ ଶେଷ ହେଇଗଲେ ତାକୁ ସେ ସଂହାର କରେ, ପ୍ରଳୟ କରେ, ତାର ପ୍ରଳୟ ହେଇଯାଏ। ତେଣୁ ପ୍ରାଣ ଶକ୍ତି ହିଁ ସକଳ ସଂଗଠନ, ବିଘଟନ ଓ ପୁନର୍ଗଠନର କାରଣ। ପ୍ରାଣ ଗଠନ କରେ ରୂପ, ଆଉ ତାକୁ ସଂଗଠିତ କରେ, କୋଉଠି ଖଣ୍ଡିଆ ଖାବରା ହେଲେ ପୁନର୍ଗଠନ କରେ ଏବଂ ଶେଷରେ ତାର ବିଘଟନ ଘଟାଏ। ଇଏ ହଉଛି ପ୍ରାଣର କାର୍ଯ୍ୟ ଇହ ଜଗତରେ। ଇହ ଜଗତରେ ପ୍ରାଣ ଶକ୍ତିର ଲୀଳା ଘଟେ ତିନୋଟି ସ୍ତରରେ। ଇହ ଜଗତରେ ପ୍ରାଣ ଶକ୍ତିର ଲୀଳା ତିନୋଟି ସ୍ତରରେ ସଂଗଠିତ ହୁଏ। ପ୍ରଥମତଃ ମାନବୀୟ ଓ ଇତର ପ୍ରାଣୀ ସକଳରେ, ଦ୍ୱିତୀୟତଃ ଉଦ୍ଭିଦ ଜଗତରେ, ତୃତୀୟରେ ବିଶୁଦ୍ଧ ଜଡ଼ ଜଗତରେ, ଯାହା ଆମକୁ ପ୍ରାଣହୀନ ବୋଲି ପ୍ରତୀତ ହେଉଛି। ପ୍ରଥମେ ମାନବୀୟ ଜଗତରେ ପ୍ରାଣ ଶକ୍ତିର କ୍ରିୟା ଚାଲିଛି, ଇତର ପ୍ରାଣୀ ସକଳରେ ମଧ୍ୟ, ଆଉ ଉଦ୍ଭିଦ ଜଗତରେ, ଏବଂ ଶେଷରେ ବିଶୁଦ୍ଧ ଜଡ଼ ଜଗତରେ ପ୍ରାଣ ଶକ୍ତିର ଲୀଳା ମଧ୍ୟ ଚାଲିଛି, ଯୋଉ ଜଡ଼ ଆମକୁ ପ୍ରାଣହୀନ ବୋଲି ପ୍ରତୀତ ହଉଛି। ପ୍ରାଣ ଶକ୍ତିର ଆଭାସ ମିଳିଥାଏ ଶ୍ୱାସ ପ୍ରଶ୍ୱାସରୁ, ଖାଦ୍ୟ ଭକ୍ଷଣରୁ, ସୁଖ ଦୁଃଖ ଅନୁଭୂତିରୁ ଏବଂ ଆପଣାର ଆକାଂକ୍ଷା ପୂରଣର ସାମର୍ଥ୍ୟରୁ। ଆମେ ଏଇଥିରୁ ଅନୁଭବ କରୁ, ପ୍ରାଣ ଶକ୍ତିର ଆଭାସ ପାଉ। ନିଶ୍ୱାସ ଚାଲିଛି, ଆମେ ଖାଉଛୁ, ସୁଖ ଦୁଃଖ ଅନୁଭବ ହଉଛି ଏବଂ ଆମର କିଛି କାମନା ବାସନା ମଧ୍ୟ ପୂରଣ ହଉଛି। ଏଥିରୁ ଆମେ ଭାବୁ ଯେ ଆମ ଭିତରେ ପ୍ରାଣ ଅଛି। ଜଡ଼ ମଧ୍ୟରେ ଯେଉଁ ପ୍ରାଣ ଶକ୍ତି ସମ୍ପୂର୍ଣ୍ଣ ନିଗୂଢ଼, ନିଦ୍ରାମଗ୍ନ, ସେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ସଚେତନ ଏବଂ ସକ୍ରିୟ। ଜଡ଼ ଭିତରେ ଯୋଉ ପ୍ରାଣ ସତ୍ତାଟି ନିଦ୍ରାମଗ୍ନ ଭାବରେ ଅଛି, ଜଡ଼ ଭିତରେ ନିଗୂଢ଼ ଭାବରେ ଅଛି, ଉଦ୍ଭିଦ ଭିତରେ ସେ ଟିକେ ସଚେତନ, ଟିକେ ସକ୍ରିୟ। ଏଇ ସଚେତନତା ମନ ସୃଷ୍ଟିର ପୂର୍ବ ଅବସ୍ଥା। ଉଦ୍ଭିଦ ଆଉ ପ୍ରାଣୀ ଭିତରେ ପ୍ରାଣ ଶକ୍ତିଟି ଯୋଉ ସଚେତନ ହେଇ ଉଠେ, ତାକୁ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଏଇଟା ହଉଛି ମନ ସୃଷ୍ଟିର ଗୋଟେ ପୂର୍ବ ଅବସ୍ଥା। ତାପରେ ମନଟା ସୃଷ୍ଟି ହବ, ପ୍ରି ମେଣ୍ଟାଲ କଣ୍ଡିସନ। ଏହାକୁ ରୁଡିମେଣ୍ଟାରୀ ମାଇଣ୍ଡ ବୋଲି କୁହାଯାଏ। ମନ ସୃଷ୍ଟି ହେବାର ପୂର୍ବ ଅବସ୍ଥା ହଉଛି ରୁଡିମେଣ୍ଟାରୀ ମାଇଣ୍ଡ। କାଳକ୍ରମେ ସେଇ ଶକ୍ତି ମନୁଷ୍ୟ ମଧ୍ୟରେ ଚେତନ ମନର ରୂପ ନିଏ। ଏଇଟା ଜଡ ଭିତରୁ ବି ଆରମ୍ଭ ହୁଏ, ପ୍ରାଣୀ ଭିତରେ ହୁଏ, ଉଦ୍ଭିଦ ଭିତରେ ହୁଏ। ସେଇଟା ହଉଛି ଏଇ ଯୋଉ ପ୍ରାଣ ସତ୍ତାର ମାନେ ତା ପୂର୍ବରୁ ମନର ଉଦ୍ରେକ ହବ, ତାର ଗୋଟେ ସୂଚନା ଦିଏ ସେ ରୁଡିମେଣ୍ଟାରୀ ମାଇଣ୍ଡ। ଜୀବନରେ ବିଶ୍ୱ ଶକ୍ତିର ଏକ ଲୀଳା ହିଁ ଚାଲିଛି। ତାରି ମଧ୍ୟରେ ନିଶ୍ଚେତନା ଇନକନସାଇନ୍ସରୁ ଧୀରେ ଧୀରେ ଅଚେତନା ଅନକନସିୟସନେସ୍ ଏବଂ ସେଥିରୁ ଅବଚେତନ ବା ଅର୍ଦ୍ଧଚେତନ ଅବସ୍ଥା ସବକନସିୟସନେସ୍, ଅର୍ଥାତ୍ ସେଟା ହଉଛି ମଗ୍ନ ଚେତନା, ଏବଂ ଏହା ମଧ୍ୟରୁ ସର୍ବୋତ୍ତମ ଚେତନା ହଉଛି ସୁପର ମାଇଣ୍ଡ। ଏଇଗୁଡ଼ା ଆରମ୍ଭ ହେଇଛି ଇନକନସାଇନ୍ସରୁ ଆରମ୍ଭ ହେଇଛି ଚେତନାର ଅଗ୍ରଗତି। ନିଶ୍ଚେତନା ଭିତରୁ ଅଚେତନା, ଅବଚେତନା, ଅର୍ଦ୍ଧଚେତନା, ଏମିତି ଭାବରେ ଚେତନାର ଅଗ୍ରଗତି ଚାଲିଛି। ଏବଂ ଶେଷ ସର୍ବୋଚ୍ଚ ଚେତନା କଥା କହିଛନ୍ତି ଶ୍ରୀଅରବିନ୍ଦ, ଏଇଟା ହଉଛି ସୁପର ମାଇଣ୍ଡ, ସୁପର କନସିୟସନେସ୍ ବା ଅତି ମାନସ ଚେତନା ଦିଗରେ ବିବର୍ତ୍ତନ ଚାଲିଛି। ନିଶ୍ଚେତନାରୁ ସର୍ବୋତ୍ତମ ବ୍ରାହ୍ମୀ ଚେତନା ମଧ୍ୟରେ ଚେତନାର ଅନେକ ସୋପାନ ରହିଛି। ଏଇ ଚେତନାର ସ୍ତରମାନଙ୍କ ମଧ୍ୟରେ ଏଇ ଯୋଉ ଅନେକ ସୋପାନ ରହିଛି ଚେତନାର ସ୍ତର, ଏଇ ଚେତନାର ସ୍ତରମାନଙ୍କ ମଧ୍ୟରେ ପ୍ରାଣ ଏକ ସଂଯୋଗକାରୀ ଶକ୍ତି ଭାବରେ ରହିଛି। ଏ ଚେତନା ସ୍ତର ଗୁଡ଼ିକୁ ପରସ୍ପର ସହିତ ସଂଯୁକ୍ତ କରୁଛି କିଏ ନା ପ୍ରାଣ ସତ୍ତା। ଏହା ଜଡ଼ ଏବଂ ମନ ମଧ୍ୟରେ ସଂଯୋଗ ସୃଷ୍ଟି କରେ। ପ୍ରାଣଟି ଜଡ଼ ଆଉ ମନ ମଧ୍ୟବର୍ତ୍ତୀ ସଂଯୋଗକାରୀ ସତ୍ତା। ରୂପ ସୃଷ୍ଟି କରିବା ଏବଂ ସେହି ରୂପ ମଧ୍ୟରେ ବନ୍ଦୀ ଥିବା ଚେତନାକୁ ମୁକ୍ତ କରି ମୂଳ ଦିବ୍ୟ ଚେତନାରେ ପ୍ରକଟିତ କରିବା ହେଲା ବିଶ୍ୱମୟ ପ୍ରାଣର ସ୍ୱଧର୍ମ ଓ ସାଧନା। ବିଶ୍ୱ ପ୍ରାଣ ସତ୍ତା ଗୋଟେ ରହିଛି। ବିଶ୍ୱ ପ୍ରାଣ ସତ୍ତାର କାମ ହଉଛି ଯେ ସେ ରୂପ ସୃଷ୍ଟି କରେ ଏବଂ ସେ ରୂପ ମଧ୍ୟରେ ଯୋଉ ଚେତନା ବନ୍ଦୀ ହେଇକି ରହିଛି ତାକୁ ମୁକ୍ତ କରିବ। ମୂଳ ଦିବ୍ୟ ଚେତନା ଆରେ ତାକୁ ପ୍ରକଟିତ କରିବା ତାର ଉଦ୍ଦେଶ୍ୟ। ଇଏ ହଉଛି ବିଶ୍ୱମୟ ପ୍ରାଣର ସ୍ୱଧର୍ମ ଆଉ ସାଧନା। ଏଣୁ ଯେଉଁ ବ୍ୟକ୍ତିର ପ୍ରାଣସତ୍ତା ବିଶ୍ୱ ପ୍ରାଣର ଏଇ ଉତ୍ଥାୟନ କ୍ଷେତ୍ରରେ ସକ୍ରିୟ ସହଯୋଗୀ ହୋଇଉଠେ, ସେ ଅଧିକ ସାମର୍ଥ୍ୟବାନ, ଦିବ୍ୟ ଏବଂ ରୂପାନ୍ତରକ୍ଷମ ହୋଇପାରେ। ଯୋଉ ବ୍ୟକ୍ତିଟି ସ୍ୱାର୍ଥପର ନ ହୋଇ ବିଶ୍ୱ ପ୍ରାଣ ସହିତ ନିଜକୁ ମିଶାଇ ଦିଏ, ତା ପ୍ରାଣର ଉତ୍ଥାୟନ ଘଟେ ଯେତେବେଳେ ସକ୍ରିୟ ସହଯୋଗୀ ହୁଏ ବିଶ୍ୱ ପ୍ରାଣ ସତ୍ତା ସହିତ, ସେ ଅଧିକ ସାମର୍ଥ୍ୟବାନ ହେଇଯାଏ, ଦିବ୍ୟ ଏବଂ ରୂପାନ୍ତର କ୍ଷମ ମଧ୍ୟ ହେଇଯାଏ। ଦେହର ବିନାଶରେ ମଧ୍ୟ ସେ ତାର ଦିବ୍ୟ ସ୍ଥିତିରେ ଅମୃତ, ଅବିନାଶୀ, ଅନନ୍ତ, ଶାଶ୍ୱତ ପ୍ରାଣସତ୍ତା ରୂପେ ରହିପାରେ। ଏଇ ଯୋଉ ବିଶ୍ୱ ପ୍ରାଣ ସହିତ ଯେତେବେଳେ ସାମିଲ ହେଇଯାଏ ବ୍ୟକ୍ତି ପ୍ରାଣ, ସେତେବେଳେ ତା ରୂପର ବିନାଶ ହେଇପାରେ, ଦେହ ଚାଲି ଯାଇପାରେ, ବିଦେହରେ ମଧ୍ୟ ସେ ପ୍ରାଣ ସତ୍ତାଟି ତିଷ୍ଠି ରହେ ଦିବ୍ୟ ଭାବରେ। ସେ ଅଦିବ୍ୟ ପ୍ରାଣ ସ୍ତରରେ ଯାଇକି ଯନ୍ତ୍ରଣା ଭୋଗେ ନା। ଦେହର ବିନାଶରେ ମଧ୍ୟ ସେ ତାର ଦିବ୍ୟ ସ୍ଥିତିରେ ଅମୃତ, ଅବିନାଶୀ, ଅନନ୍ତ, ଶାଶ୍ୱତ ପ୍ରାଣସତ୍ତା ରୂପେ ବିରାଜିତ ଥିବାର ଅନୁଭବ କରିଥାଏ। ସେ ନିଜେ ଅନୁଭବ କରେ ଯେ ସେ ବଞ୍ଚିଛି, ଜୀବିତ ଅଛି। ତା ପାଇଁ ଜୀବନ କ୍ଷୁଦ୍ର ବା କ୍ଷଣସ୍ଥାୟୀ ନୁହେଁ। ବିଶ୍ୱ ପ୍ରାଣସତ୍ତା ସହିତ ଯାହାର ସମନ୍ୱୟ ରହିଥାଏ, ସେ ପ୍ରାଣସତ୍ତା ଅନୁଭବ କରେ ଯେ ତାର ଜୀବନ କ୍ଷୁଦ୍ର ବା କ୍ଷଣସ୍ଥାୟୀ ନୁହେଁ, କାରଣ ଏହା ଶାଶ୍ୱତ ଅଖଣ୍ଡ ଚିତ୍ ଶକ୍ତିର ଅଂଶ, ତାର ବିଭୂତି ଓ ତାର ପ୍ରକାଶ ହେଇଥାଏ। ଯୋଉ ଅଖଣ୍ଡ ଚିତ୍ ଶକ୍ତି ଅଛି, ସେ ତାର ହଉଛି ଅଂଶ, ତାର ସେ ଗୋଟେ ବିଭୂତି ଏବଂ ତାକୁ ହିଁ ସେ ପ୍ରକାଶ କରେ। ତେଣୁ ଜୀବନ ଦୁଃଖଦନ୍ଦମୟ, କାମନା ବାସନା କଳୁଷିତ, ଆବେଗ ଉତ୍ତେଜନା ଆଉ ଆଶା ନିରାଶା ଆଦି ଶକ୍ତିମାନଙ୍କର ଏକ କ୍ରୀଡ଼ାଙ୍ଗନ ନୁହେଁ। ଆମେ ଯାହା ଭାବୁଛୁ ଜୀବନ ପ୍ରକୃତରେ ଦୁଃଖଦ୍ୱନ୍ଦ୍ୱମୟ ନୁହେଁ, କାମନା ବାସନା ଦ୍ୱାରା କଳୁଷିତ ନୁହେଁ, ଆବେଗ, ଉତ୍ତେଜନା ଏବଂ ଆଶା ନିରାଶାର ଗୋଟେ କ୍ରୀଡ଼ାସ୍ଥଳୀ ନୁହେଁ। ସେ ଈଶ୍ୱରଙ୍କର ଦିବ୍ୟ ଚେତନାର ଅମୃତମୟ ଶକ୍ତି। ସମୟ ଆସୁଛି ଯେତେବେଳେ ଜୀବନ ତାର ପ୍ରକୃତ ଅମୃତମୟ ରୂପର ପରିପ୍ରକାଶ କରିବ। ସେ ସମୟ ଆଗତ ପ୍ରାୟ, ସେ କ୍ଷଣସ୍ଥାୟୀ ନୁହଁ, ତାର ଅମୃତମୟ ରୂପର ପରିପ୍ରକାଶ ଘଟିବ, ଯେଉଁଠି ଈଶ୍ୱର ରୂପାୟିତ ହେବେ। ମାଙ୍କ ବାଣୀ ଅନୁସାରେ, then God could be visible here, take a shape, disclosed would be the spirit's identity, life would prevail her true immortal face. ଏଇଠାରେ ହେବେ ଦୃଶ୍ୟ ପରମ ଦେବତା, ନେବେ ଏଇ ମର୍ତ୍ତ୍ୟଭୂମି ଆପଣାର ରୂପ। ଏଇଠାରେ ହେବେ ଦୃଶ୍ୟ ପରମ ଦେବତା, ନେବେ ଏଇ ମର୍ତ୍ତ୍ୟଭୂମି ଆପଣାର ରୂପ। ତେବେ ହେବ ଦିବ୍ୟାତ୍ମାର ସ୍ୱରୂପ ପ୍ରକାଶ, ପ୍ରାଣର ଅମୃତ ମୁଖ ଏହିଠାରେ ହେବ ଉନ୍ମୋଚିତ। ମାଙ୍କର ବାଣୀ ଇଏ। ବିଶ୍ୱରେ ଜଡ଼ ଜଗତ, ଉଦ୍ଭିଦ ତଥା ପ୍ରାଣୀ ଜଗତ ଓ ମାନବ ଜଗତ ମଧ୍ୟରେ ପ୍ରାଣ ଶକ୍ତିର ଆଦାନ ପ୍ରଦାନ ଚାଲିଥାଏ। ତାଙ୍କ ଭିତରେ ପ୍ରାଣ ଶକ୍ତିର ବିନିମୟ ହୁଏ। ଜଡ଼ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଏବଂ ମାନବ ଜଗତ, ୟାଙ୍କରି ମଧ୍ୟରେ ପ୍ରାଣ ଶକ୍ତିର ଆଦାନ ପ୍ରଦାନ ଚାଲିଥାଏ। ଏହା ହିଁ ବିଶ୍ୱ ପ୍ରାଣ ଶକ୍ତିର କ୍ରିୟା। ଏହା ହିଁ ବିଶ୍ୱ ପ୍ରାଣ ଶକ୍ତିର କ୍ରିୟା। ବ୍ୟକ୍ତି ତାର ଅହଙ୍କାରର ସୀମିତ ବଳୟରୁ ମୁକ୍ତ ହୋଇ ନିଜକୁ ବିସ୍ତାରିତ ତଥା ପ୍ରସାରିତ କରିପାରିଲେ ବିଶ୍ୱ ପ୍ରାଣ ଶକ୍ତିରୁ ଶକ୍ତି ଆହରଣ କରିବାରେ ସମର୍ଥ ହୁଏ। ବ୍ୟକ୍ତି ଯେତେବେଳେ ନିଜେ ପ୍ରସାରିତ ହବ, ବିସ୍ତାରିତ ହବ, ସଂକୀର୍ଣ୍ଣ ସ୍ୱାର୍ଥପରତାକୁ ପରିତ୍ୟାଗ କରିବ, ଅହଂର ଗଣ୍ଡି ଭିତରୁ ମୁକ୍ତ ହବ, ସେତେବେଳେ ସେ ବିଶ୍ୱ ପ୍ରାଣ ଶକ୍ତି ଆହରଣ କରିବ ଏବଂ ତାର ଗୋଟେ ଅଂଶ ହେଇ ଉଠିବ। ଈର୍ଷା, ଅସୂୟା ଏବଂ ସ୍ୱାର୍ଥପରତା ଭଳି ନୀଚ ଗୁଣ ଗୁଡ଼ିକ ପ୍ରାଣ ମଧ୍ୟରୁ ନିଷ୍କାସିତ ହେଲେ ସେ ବିଶାଳତା ଲାଭ କରି ବିଶ୍ୱମୟ ହୋଇଉଠେ। ଆବର୍ଜନା ମୁକ୍ତ ପ୍ରାଣର ଆଧାରଟି ଶୂନ୍ୟ ରହେ ନାହିଁ, ତା ବିଶ୍ୱ ପ୍ରାଣ ଶକ୍ତିରେ ପରିପୂର୍ଣ୍ଣ ହେଇଯାଏ। ଯେତେବେଳେ ଆମ ପ୍ରାଣ ସତ୍ତା ଭିତରୁ ଆବର୍ଜନା ଚାଲିଯାଏ, ସେତେବେଳେ ସେ ଶୂନ୍ୟ ହେଇଯାଏ ନା, ପୂର୍ଣ୍ଣ ହେଇଯାଏ ବିଶ୍ୱ ପ୍ରାଣ ଶକ୍ତି ଦ୍ଵାରା। ଏଭଳି ଏକ ବଳିଷ୍ଠ ସମର୍ଥ ପ୍ରାଣ ପୁରୁଷ, ଏଇଭଳି ଏକ ବଳିଷ୍ଠ ସମର୍ଥ ପ୍ରାଣ ପୁରୁଷ ମୃତ୍ୟୁ ପରେ ପ୍ରାଣଲୋକର ସମସ୍ତ ବିଭୀଷିକାକୁ ସହଜରେ ଅତିକ୍ରମ କରିଯାଏ। ମୃତ୍ୟୁ ପରେ ନିମ୍ନ ପ୍ରାଣ ଜଗତରେ ପ୍ରାଣ ସତ୍ତାର ଯୋଉ ଯନ୍ତ୍ରଣା ଭୋଗ ଥାଏ, ନର୍କ ଭୋଗ ଥାଏ, ତାକୁ ସେ ସହଜରେ ଅବଲୀଳା କ୍ରମେ ଅତିକ୍ରମ କରିଯାଏ। ଏଭଳି ଗୋଟେ ସମର୍ଥ ବଳିଷ୍ଠ ପ୍ରାଣ ପୁରୁଷ। ଆମ ସମସ୍ତଙ୍କୁ ପ୍ରାୟ ଜଣାଥିବ ଯେ ମୃତ୍ୟୁ ପରେ ବ୍ୟକ୍ତିର କାମନାତ୍ମା ଅର୍ଥାତ୍ ପ୍ରାଣସତ୍ତା ଶରୀରର ସୁରକ୍ଷା ହରାଇ ନିମ୍ନ ପ୍ରାଣ ଜଗତରେ ଅନେକ ଅଜସ୍ର ଦୁଃଖ ଭୋଗେ, ଅତ୍ୟନ୍ତ ଅସହାୟ ହେଇପଡେ, ଦୁର୍ଦ୍ଦଶା ଭୋଗେ, ଯାହା ଆମ ପୁରାଣ କଳ୍ପିତ ନରକ ଯନ୍ତ୍ରଣା ସମ ପ୍ରତୀତ ହୁଏ। ମାତ୍ର ଏକ ଶୁଦ୍ଧ ସମର୍ଥ ପ୍ରାଣସତ୍ତା ନିର୍ବିଘ୍ନରେ ଏଇ ପ୍ରେତ ପିଶାଚ ରାଜ୍ୟକୁ ଅତିକ୍ରମ କରି ବୃହତ୍ତର ପ୍ରାଣ ଜଗତକୁ ମଧ୍ୟ ପ୍ରବେଶ କରେ ସହଜରେ। ବୃହତ୍ତର ପ୍ରାଣ ଜଗତକୁ ମଧ୍ୟ ସେ ଅତିକ୍ରମ କରି ଯାଇପାରେ। ଏହାପରେ ଆମେ ଜାଣିବା ପ୍ରାଣ ମଧ୍ୟକୁ ଶକ୍ତି କେଉଁଠୁ ସଞ୍ଚାରିତ ହୁଏ। ଜଡ଼ ମଧ୍ୟରୁ ପ୍ରାଣର ଆବିର୍ଭାବ ଘଟିଥିବାରୁ ଜଡ଼ ବା ଅନ୍ନରୁ ସେ ଶକ୍ତି ଆହରଣ କରେ। ସ୍ଥୂଳ ଅନ୍ନରୁ ବର୍ତ୍ତମାନ ସୁଦ୍ଧା ଆମ ପ୍ରାଣ ଶକ୍ତି ଆହରଣ କରୁଛି, କାହିଁକିନା ଜଡ଼ ଭିତରେ ପ୍ରାଣର ଆବିର୍ଭାବ ହେଇଛି। ଆଉ ସ୍ଥୂଳ ଅନ୍ନକୁ ଜଡ଼ ବୋଲି କୁହାଯାଏ, ତେଣୁ ସେ ଜଡ଼ ସହିତ ତାର ସମ୍ପର୍କ ଅଛି। ଜଡ଼ରୁ ବା ସେ ଅନ୍ନରୁ ଶକ୍ତି ଆହରଣ କରୁଛି। ଏଇ ଆହାରର ଆହରଣ ଦି ପ୍ରକାର, ଗୋଟେ ହଉଛି ସ୍ଥୂଳ, ଅନ୍ୟଟି ହଉଛି ସୂକ୍ଷ୍ମ। ଆମ ପ୍ରାଣ ସତ୍ତା ଯୋଉ ଆହାରରୁ ଶକ୍ତି ସଂଗ୍ରହ କରୁଛି, ସେ ମଧ୍ୟ ଦୁଇ ପ୍ରକାର ଅଛି, ଦୁଇ ଭାବରେ ହଉଛି, ଗୋଟେ ହଉଛି ସୂକ୍ଷ୍ମ ଆଉ ଗୋଟେ ହଉଛି ସ୍ଥୂଳ। ଭୌତିକ ଜଗତରେ ସୃଷ୍ଟି ହେଉଥିବା ଭୂତମୟ ଆହାର ଯଥା ଶସ୍ୟ, ଫଳ, ଫୁଲ, ଶାକସବଜି, ନିରାମିଷ ଆଉ ମାଂସାଦି ଆମିଷ ଆହାର ହଉଛି ସ୍ଥୂଳ ଆହାରର ଅନ୍ତର୍ଭୁକ୍ତ। ସ୍ଥୂଳ ଭାବରେ ଆମେ ଖାଉଛୁ ଭାତ, ଡାଲି, ତରକାରୀ, ରୁଟି, ମାଛ, ମାଂସ, ପନିପରିବା, ଶାକସବଜି, ଏଗୁଡା ହଉଛି ସ୍ଥୂଳ ଆହାର। ଭାବମୟ ଆହାରଟି ହଉଛି ସୂକ୍ଷ୍ମ ଆହାର। ସ୍ଥୂଳ ଅନ୍ନ ଜୀବ ମଧ୍ୟକୁ ଆସି ସାରିଲା ପରେ ତାର ରୂପାନ୍ତର ଘଟେ। ଆମେ ସ୍ଥୂଳ ଅନ୍ନ ବିଷୟରେ ପଢିବା, ତାପରେ ଭାବମୟ ଆହାର କଥା ବୁଝିବା। ସ୍ଥୂଳ ଅନ୍ନ ଯେତେବେଳେ ଜୀବ ମଧ୍ୟକୁ ଆସେ, ତାର ରୂପାନ୍ତର ଘଟେ। ଏହାର ତିନୋଟି ପରିଣତି ଘଟେ। ସ୍ଥୂଳ ଖାଦ୍ୟ ଆମ ପେଟ ଭିତରୁ ଗଲା ପରେ ତାର ତିନୋଟି ପରିଣତି ଘଟେ। ନିରାଟ ଜଡଟି ବର୍ଜ୍ୟବସ୍ତୁ ରୂପେ ନିଷ୍କାସିତ ହେଇଯାଏ, ତାକୁ ମଳତ୍ୟାଗ ହୁଏ। ମଧ୍ୟମ ଭାଗଟି ପ୍ରାଣ ଶକ୍ତିରେ ରୂପାନ୍ତରିତ ହୁଏ, ମଧ୍ୟମ ଭାଗଟି। ବାକି ଯୋଉଟା ରହିଲା ସବୁଠୁ ସୂକ୍ଷ୍ମ, ଅଣିଷ୍ଠ ବୈ ମନୋଭବତୀ, ଅଣିଷ୍ଠ ଅଣୁ ଭଳି ଯେ ସୂକ୍ଷ୍ମ ଯୋଉ ଅଂଶଟି ରହେ ପ୍ରାଣ ଖାଦ୍ୟର, ସେ କଣ ହୁଏ ନା ସେଥିରୁ ମନ ତିଆରି ହୁଏ। ବେଶୀ ଭାଗ 90 ଭାଗ ଅଂଶ ମଳ ଆକାରରେ, ବର୍ଜ୍ୟବସ୍ତୁ ଆକାରରେ ପରିତ୍ୟାଗ ହେଇଯାଏ। ବାକି ଯୋଉ ଅଳ୍ପ ରହିଲା 10 ଭାଗ, ସେଥିରୁ କିଛି ଅଂଶ ପ୍ରାଣ ଶକ୍ତିରେ ରୂପାନ୍ତରିତ ହୁଏ। ଆଉ ସବୁଠୁ କମ ଆଉ ସବୁଠୁ ସୂକ୍ଷ୍ମ ଅଂଶଟି ସେ ହେଇଯାଏ ମନ। ଅର୍ଥାତ୍ ସୂକ୍ଷ୍ମତମ ଉପାଦାନଟି ହୁଏ ମନ। ବୈଶ୍ୱାନର ପ୍ରାଣ ଅର୍ଥାତ୍ ପ୍ରାଣ ନିହିତ ଅଗ୍ନି ଅନ୍ନକୁ ହିଁ ମନରେ ରୂପାନ୍ତରିତ କରେ। ବୈଶ୍ୱାନର ଅଗ୍ନି ଗୋଟେ ଆମ ଭିତରେ ଅଛି, ସେ ପ୍ରାଣ ଭିତରେ ଯୋଉ ଅଗ୍ନି ଅଛି, ପ୍ରାଣନିହିତ ଅଗ୍ନି, ସେ ଯାଉଛି ବୈଶ୍ୱାନର ଅଗ୍ନି, ସେ ଅନ୍ନକୁ ହିଁ ମନରେ ରୂପାନ୍ତରିତ କରେ। ଆମ ପ୍ରାଣ ଭିତର ଥିବା ବୈଶ୍ୱାନର ଅଗ୍ନି, ବୈଶ୍ୱାନର ପ୍ରାଣ ତାକୁ କୁହନ୍ତି। ଆହାର ହେଲା ଏକ ଯଜ୍ଞ। ଦେହସ୍ଥିତ ବୈଶ୍ୱାନର ଅଗ୍ନି ଅନ୍ନକୁ ପ୍ରାଣ ମଧ୍ୟରେ ଘୃତ ରୂପରେ ଆହୁତି ଦେଇଥାନ୍ତି। ଆହାର ଗୋଟେ ଯଜ୍ଞ, ଏଟା ସାଧାରଣ ଜିନିଷ ନୁହଁ। ଆମ ଦେହରେ ଯୋଉ ବୈଶ୍ୱାନର ଅଗ୍ନି ଅଛନ୍ତି, ସେ ଅନ୍ନକୁ ପ୍ରାଣ ମଧ୍ୟରେ ଘୃତ ରୂପରେ ଆହୁତି ଦେଇଥାନ୍ତି। ସେଇ ପ୍ରାଣକୁ ସେ ଚିନ୍ମୟ ପ୍ରାଣରେ ପରିଣତ କରନ୍ତି। ଏଇଭଳି ଏକ ଦିବ୍ୟ ଭାବନା ମଧ୍ୟରେ ଆମର ଭୋଜନ କରିବା ଆବଶ୍ୟକ। ଆମେ ମନେ ମନେ ଭାବିବା, ମୁଁ ଯୋଉ ଖାଦ୍ୟ ଖାଉଛି, ମୋ ଭିତରେ ଥିବା ବୈଶ୍ୱାନର ପ୍ରାଣ ତାକୁ ଆହୁତି ଦଉଛନ୍ତି ଏବଂ ଚିନ୍ମୟ ପ୍ରାଣରେ ପରିଣତ କରୁଛନ୍ତି। ଏଇ ଦିବ୍ୟ ଭାବନା ମଧ୍ୟରେ ଆମର ଭୋଜନ କରିବା ଉଚିତ। ଭୋଜନ ହିଁ ଭାବନାତ୍ମକ ଏକ ଭଜନର ରୂପ ନେବା ଆବଶ୍ୟକ। ଭୋଜନ ହିଁ ଗୋଟେ ଭଜନ, ଭଜନ ସଦୃଶ। ଭୋଜନ ଗୋଟେ ସ୍ଥୂଳ ଆହାର ଗିଳିବା ନୁହଁ, ଭୋଜନ ହିଁ ଭାବନାତ୍ମକ ଏକ ଭଜନର ରୂପ ନେବା ଆବଶ୍ୟକ। ଭାବନାରେ ଆମେ ତାକୁ ଭଜନ ରୂପେ ଗ୍ରହଣ କରିବା। ଯେଉଁ ଭାବ ପୋଷଣ କରି ଭୋଜନ ଗ୍ରହଣ କରାଯିବ, ତାହା ଏଇ ବୈଦିକ ମନ୍ତ୍ର ଧାରଣ କରିଛି। କେଉଁ ଭାବ ପୋଷଣ କରି ଆମେ ଭୋଜନ କରିବା, ଆମ ବୈଦିକ ମନ୍ତ୍ରରେ ସ୍ପଷ୍ଟ ହଉଛି, ଅହଂ ବୈଶ୍ୱାନର ଭୂତ୍ୱା ବ୍ରହ୍ମାର୍ପଣଂ ବ୍ରହ୍ମ ବ୍ରହ୍ମାଗ୍ନୟି ବ୍ରହ୍ମଣାହୁତଂ ବ୍ରହ୍ମୈବ ତେନ ଗନ୍ତିବଂ ବ୍ରହ୍ମ କର୍ମ ସମାଧିନା। ଆମକୁ ଏଇ ବୈଦିକ ମନ୍ତ୍ରଟି ଭିତରେ ଧାରଣ କରିବାକୁ ପଡିବ। ତା ଦ୍ୱାରା କଣ ହବ ନା ଆମର ପ୍ରାଣ ଶକ୍ତି ବଢିବ। ଏଇ ବୈଦିକ ମନ୍ତ୍ର ଧାରଣ କଣ କରୁଛି, ପ୍ରକାଶ କରୁଛି, ଅହଂ ବୈଶ୍ୱାନର ଭୂତ୍ୱା ବ୍ରହ୍ମାର୍ପଣଂ ବ୍ରହ୍ମ ବ୍ରହ୍ମାଗ୍ନୟି ବ୍ରହ୍ମଣାହୁତଂ ବ୍ରହ୍ମୈବ ତେନ ଗନ୍ତିବଂ ବ୍ରହ୍ମ କର୍ମ ସମାଧିନା। ଅର୍ଥାତ୍ ପରମ ହିଁ ବୈଶ୍ୱାନର ରୂପେ ଶରୀରରେ ଅବସ୍ଥାନ କରନ୍ତି। ଯେଉଁ ଖାଦ୍ୟ ଗ୍ରହଣ କରାଯାଉଛି ତାହା ବ୍ରହ୍ମ, ଅନ୍ନ ବ୍ରହ୍ମ ବୋଲି ଆମେ କହୁ। ଯେଉଁ ଖାଦ୍ୟ ଗ୍ରହଣ କରାଯାଉଛି ତାହା ବ୍ରହ୍ମ, ସେଥିପାଇଁ ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ଯେଉଁ ଜଠରାଗ୍ନି ପ୍ରଜ୍ୱଳିତ ହେଉଛି ସେ ମଧ୍ୟ ବ୍ରହ୍ମ। ସେଇ ବ୍ରହ୍ମକୁ ମୁଁ ଖାଦ୍ୟ ଆହୁତି ରୂପେ ଅର୍ପଣ କରୁଛି, ଆହୁତି ରୂପେ ଅର୍ପଣ କରୁଛି। ଅନ୍ନରୁ ବ୍ରହ୍ମ ସମ୍ଭବ, ଅର୍ଥାତ୍ ସେଇ ଅନ୍ନ ହିଁ ବ୍ରହ୍ମରେ ରୂପାୟିତ ହେଉଛନ୍ତି। ସେଇ ଅନ୍ନ ହିଁ ବ୍ରହ୍ମରେ ରୂପାୟିତ ହେଉଛନ୍ତି। ଆଜି ସମୟ ଉତ୍ତୀର୍ଣ୍ଣ ହେଇଛି, ପ୍ରସଙ୍ଗଟିକୁ ଏଇଠାରେ ରଖିବା। ଏଇ ସମ୍ପର୍କୀୟ ପ୍ରାଣ ସମ୍ପର୍କୀୟ ଆହୁରି କିଛି ବିବରଣୀ ରହିଛି, ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ପରିସରକୁ ଆଣିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍। ନେଟ୍ ପ୍ରୋବ୍ଲେମ ଥିଲା, ଶୁଣି ପାରୁଛନ୍ତି କି ନାହିଁ ମୁଁ ବି ଜାଣିନି ଭଲ ଭାବରେ। ମାଙ୍କୁ ଡାକିକିରି ଉପସ୍ଥାପନ କରିଛି, ଯାହା ତାଙ୍କର ଇଚ୍ଛା। ଧନ୍ୟବାଦ।